ଭୁସୁଡ଼ିଲା ସ୍କୁଲ, ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତୀଲେ 50 ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଏହି ଅଭାବନୀୟ ଘଟଣା ଘଟିଛି। ବାଲିଗୁଡ଼ା ବ୍ଲକ ସିନ୍ଦ୍ରିଗାଁ ଗ୍ରାମ ପଞ୍ଚାୟତର କିଲ୍ଲୁପଡ଼ାରେ ଭୁଶୁଡ଼ିଛି ସ୍କୁଲ। ସ୍କୁଲକୁ ଯାଇ ଫାଟକ ନିକଟରେ ସ୍କୁଲର ଶିକ୍ଷକଙ୍କୁ ଅପେକ୍ଷା କରିଥିଲେ ଛାତ୍ରଛାତ୍ରୀ। ପ୍ରାଥମିକ ଶିକ୍ଷକଙ୍କ 3 ଦଫା ଆନ୍ଦୋଳନ ଚାଲିଥିବାରୁ ଶିକ୍ଷକମାନେ ବିଇଓ ଅଫିସରେ ଧର୍ମଘଟରେ ବସି ରହିଥିଲେ। ଏହି ସମୟରେ ସ୍କୁଲର ଶ୍ରେଣୀଗୃହ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସ୍କୁଲର ଶ୍ରେଣୀଗୃହଟି ପରିତ୍ୟକ୍ତ ଅବସ୍ଥାରେ ରହିଥିଲା। ବିପଦସଂକୁଳ ଅବସ୍ଥାରେ ସ୍କୁଲରେ ପାଠପଢ଼ା ଚାଲୁ ରହିଥିଲା। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ସମେତ ଗ୍ରାମବାସୀ ସରପଞ୍ଚ, ବିଇଓ, ବିଡିଓ ଏବଂ ବାଲିଗୁଡ଼ା ବିଧାୟକଙ୍କୁ ଅବଗତ କରିଥିଲେ ବି କେହି ଶୁଣିନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦଣ୍ଡସେନା। ପ୍ରମୋଦ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ନଳିନୀ, ମୁଁ ଏଠାରେ କହିବାକୁ ଚାହେଁ ଯେ ଆଜି ଦିନ 10ଟା ବେଳେ ପିଲାମାନେ ଯେତେବେଳେ ସ୍କୁଲକୁ ଯିବା ପାଇଁ ବାହାରିଥିଲେ, ସେହି ସମୟରେ ଏହି ଘଟଣା ଘଟିଲା। ଯେହେତୁ ଶିକ୍ଷକମାନଙ୍କର ଯୋଉ 3 ଦଫା ଦାବି ରହିଛି, ସେମାନେ ସମସ୍ତେ ବିଓ ଅଫିସରେ ଆଜି ଧର୍ମଘଟରେ ବସିଥିଲେ ଏବଂ ଛାତ୍ରଛାତ୍ରୀ ମାନେ ଶିକ୍ଷକଙ୍କୁ ଅପେକ୍ଷା କରିଥିଲେ ଯେ କେତେବେଳେ ଶିକ୍ଷକ ଆସିବେ, ସେମାନେ ପାଠ ପଢିବେ। ସେଇ ସ୍କୁଲ ବିଦ୍ୟାଳୟର ଶ୍ରେଣୀ ଗୃହରେ ସେମାନେ ଦୈନନ୍ଦିନ ସେମାନେ ସେଠି ପାଠ ପଢୁଥିଲେ। ଆଜି ହଠାତ୍ ଯେଭଳି ଘଟଣା ଘଟିଲା, ଅଳ୍ପକେ ସୌଭାଗ୍ୟବଶତଃ ସେମାନେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ନଳିନୀ।
ପ୍ରମୋଦ, ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ କେଉଁମାନେ ଉପସ୍ଥିତ ଅଛନ୍ତି?
ଆମେ ଖବର ଶୁଣି ଘଟଣାସ୍ଥଳକୁ ଯାଇଥିଲୁ, କିନ୍ତୁ ସେଠାରେ କୌଣସି ପ୍ରଶାସନିକ ଅଧିକାରୀ ମାନେ କେହି ବି ନାହାନ୍ତି ଏବଂ ସେମାନେ ଉତ୍ତ୍ୟକ୍ତ ଲୋକ ମଧ୍ୟ ଏ ଗାଁର ଗ୍ରାମବାସୀ କହୁଥିଲେ ଏ ନେଇ ସେମାନେ ବିଡିଓଙ୍କୁ ଏବଂ ବିଭାଗୀୟ ଅଧିକାରୀ ଏବଂ ବିଧାୟକ ଚକ୍ରମଣି କହଁରଙ୍କୁ ମଧ୍ୟ ସେମାନେ ବାରମ୍ବାର ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା ବୋଲି ସେମାନେ ଯାହା ପ୍ରତିକ୍ରିୟା ଦଉଥିଲେ।
ଓକେ ପ୍ରମୋଦ, ବର୍ତ୍ତମାନ ତ ଆମେ ଦେଖିପାରୁଛୁ ତାଜା ଚିତ୍ର ଯେ କିଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ପିଲାମାନେ ପାଠ ପଢୁଥିଲେ। ପିଲାମାନଙ୍କ ଜୀବନ ସହିତ ଖେଳିବାର ସାହସ କିଭଳି ଭାବରେ କରାଯାଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀ ଏ ବାବଦରେ କାହା ସହିତ ଆଲୋଚନା କରିଥିଲେ କି ନାହିଁ? କାହିଁକି ଏଭଳି ଅବସ୍ଥାରେ ପିଲାଙ୍କୁ ସେଠି ପାଠ ପଢ଼ାଯାଉଛି?
ଦେଖନ୍ତୁ, ଆମେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବେହେରାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିଥିଲେ ଯେ ସେ ବହୁବାର ଗ୍ରାମ ପଞ୍ଚାୟତର ମିଟିଂରେ ଏବଂ ବ୍ଲକ ମିଟିଂରେ ବିଡିଓଙ୍କୁ ଏବଂ ସରପଞ୍ଚଙ୍କୁ ଏବଂ ବିଧାୟକଙ୍କୁ ମଧ୍ୟ ଅବଗତ କରିଛନ୍ତି ଏବଂ ଗାଁ ଯେହେତୁ ବହୁତ ବର୍ଷ ହେଲା ସେ ସ୍କୁଲଟା ପଡି ରହିଛି ଏବଂ ପରିତ୍ୟକ୍ତ ଅବସ୍ଥାରେ ପଡି ରହିଛି, ସେହି ସ୍ଥାନରେ ପିଲାମାନେ ପାଠ ପଢୁଛନ୍ତି। ଯେହେତୁ ମୃତ୍ୟୁ ମୁଖରୁ ସେମାନେ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ନିଶ୍ଚିତ ଭାବରେ ମୃତ୍ୟୁ ବରଣ କରିଥାନ୍ତେ ଯଦିଓ ସେମାନେ ଆଜି ପାଠ ପଢିଥାନ୍ତେ। ସୌଭାଗ୍ୟବଶତଃ ଭଗବାନଙ୍କ ଦୟାରୁ ସେମାନେ ଆଜି ବଞ୍ଚି ଯାଇଛନ୍ତି, ସେଇଟା ବଡ କଥା।
ଓକେ ପ୍ରମୋଦ, ଅଭିଭାବକ ମହଲରେ ଏ ପ୍ରସଙ୍ଗକୁ ନେଇ କଣ ପ୍ରତିକ୍ରିୟା?
ଦେଖନ୍ତୁ, ଅଭିଭାବକ ମାନେ ସେଇ ଏହି ଏକା ପ୍ରତିକ୍ରିୟା ଦଉଛନ୍ତି। ସେମାନେ ବହୁବାର ଅଭିଭାବକ ସେମାନେ ପ୍ରଶାସନିକ ଅଧିକାରୀଙ୍କୁ ସେମାନେ ଅବଗତ କରିଛନ୍ତି ଯେ ସ୍କୁଲର ମରାମତି ହଉ, ସେମାନେ ତାଙ୍କ ପିଲାମାନେ ନିଶ୍ଚିତ ଭାବରେ ଭଲ ସ୍କୁଲରେ ପାଠ ପଢିବେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ନଳିନୀ।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ତମାମ ସୂଚନା ପାଇଁ।